ଆମର ରାଜ୍ୟ ସରକାର କନିଷ୍ଠ ସହାୟକମାନଙ୍କର ଏଣ୍ଟ୍ରି ଲେଭେଲ୍, ଆମର ଯେଉଁଟା ଅଛି ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍, ତା ମ୍ୟାଟ୍ରିକୁଲେସନ୍ର ବୃଦ୍ଧି କରି ସ୍ନାତକ କରିଛନ୍ତି। କିନ୍ତୁ ସେହି ହାରରେ ଆମକୁ ଆଜି ପର୍ଯ୍ୟନ୍ତ ଦରମା ମିଳିପାରିଲା ନାହିଁ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ 21/4/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ସେଇଥିରେ ଉଲ୍ଲେଖ ଥିଲା ଯେ ଆମର ଯଦି ଦାବି ପୂରଣ ନ ହୁଏ, ତେବେ ଆମେ 1/5/2023ରେ ପୁଣି ଅଲ୍ଟିମେଟମ୍ ଦେବୁ ଗଭର୍ଣ୍ଣମେଣ୍ଟକୁ। ସେ ଅନୁସାରେ ଚିଫ୍ ସେକ୍ରେଟାରୀଙ୍କୁ ଅଲ୍ଟିମେଟମ୍ ଦିଆଗଲା 1/5/2023ରେ ଏବଂ ରିକ୍ୱେଷ୍ଟ କରାଗଲା ଯେ ଆପଣ ଆମ ଦାବି 21/5/2023 ସୁଦ୍ଧା ଆମର ଦାବି ଆମକୁ ଦେବାରେ ସାହାଯ୍ୟ କରନ୍ତୁ। ସେହି ଅନୁସାରେ ଆମର ଯେତେବେଳେ ହେଇପାରିଲା ନାହିଁ କିଛି ଦାବି ପୂରଣ ବା ସରକାର ଆମ କଥା ଶୁଣିଲେନି, ତେଣୁ ଆମେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧି ସାରା ରାଜ୍ୟ ତଥା କନ୍ଧମାଳ ଜିଲ୍ଲାରେ ବି ଯେତିକି ଅମଲା କାର୍ଯ୍ୟ କରୁଛନ୍ତି, ସମସ୍ତେ ବ୍ଲାକ୍ ବ୍ୟାଜ୍ ପିନ୍ଧି କାର୍ଯ୍ୟ କଲେ। ତାପରେ ସେତିକିରେ ମଧ୍ୟ ଯେତେବେଳେ ସରକାର ଆମ ଦାବି ଶୁଣିଲେ ନାହିଁ, ଜୁନ୍ 1 ତାରିଖରୁ ଆମେ ସମସ୍ତେ ମାସ୍ ଲିଭ୍ ବା ସମୂହ ଛୁଟିରେ ରହିଲୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମର ଶାନ୍ତିପୂର୍ଣ୍ଣ ଧାରଣା ଆଜି ପର୍ଯ୍ୟନ୍ତ ପ୍ରଦର୍ଶିତ ହେଉଛି। ଆଜିକି 12 ଦିନ ହେଇଗଲାଣି। ଇତିମଧ୍ୟରେ ସରକାର ଏବଂ ସରକାରଙ୍କର ପ୍ରତିନିଧିଙ୍କ ସହିତ ତିନିଥର ଆଲୋଚନା ହେଲାଣି, କିନ୍ତୁ ସବୁ ପ୍ରକାର ଆଲୋଚନା ବିଫଳ ହୋଇଛି। ଯେହେତୁ ଆଲୋଚନା ବିଫଳ ହେଲା, ଗଲାକାଲି ଅର୍ଥାତ୍ 11 ଜୁନ୍ 2023ରେ ପୁଣି ଚାରି ଗୋଟି ଆମର ଯେଉଁ ସଂଘ ଅଛି ମିଳିତ ମଞ୍ଚର, ସେଇ କର୍ମକର୍ତ୍ତାମାନେ ଆଲୋଚନା କଲେ। ଆଲୋଚନା କରି 30ଟି ଜିଲ୍ଲାର ମତାମତ ନେଲା ପରେ 30 ଗୋଟି ଜିଲ୍ଲା ଏକ ସ୍ୱରରେ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ନୋଟିଫିକେସନ୍, ଆମର ଗ୍ରେଡ଼୍ ପେ 4200 ନ ବାହାରିଛି, ସେତେ ଦିନ ପର୍ଯ୍ୟନ୍ତ ମାସ୍ ଲିଭ୍ କଣ୍ଟିନ୍ୟୁ କରିବ ଏବଂ କିଏ ମାସ୍ ଲିଭ୍ରୁ ୱିଡ୍ର ହେବେ ନାହିଁ।